ହଜି ଯାଇନି ମାନବିକତା। ଅନ୍ୟର ଉପକାର କରିବାର ନିଶା କିଛି ଲୋକଙ୍କ ମଧ୍ୟରେ ଏବେ ମଧ୍ୟ ଜୀବିତ ରହିଛି। ଆଉ ଏଥିପାଇଁ ଉତ୍ତମ ମାଧ୍ୟମ ସାଜିଛି ସୋସିଆଲ ମିଡିଆ। ନିକଟରେ ସେହିଭଳି ଏକ ଘଟଣା ଦେଖିବାକୁ ମିଳିଥିଲା ଦିଲ୍ଲୀର ମାଲବୀୟ ନଗରରେ। ଭାଇରାଲ ହୋଇଥିଲା ବାବା କା ଢାବା ଭିଡିଓ। ଲକଡାଉନରେ ପ୍ରଭାବିତ ହୋଇଥିବା ବାବାଙ୍କ ଦୋକାନକୁ ଗ୍ରାହକ ଆସୁନଥିବାରୁ କଇଁ କଇଁ ହୋଇ କାନ୍ଦୁଥିଲେ ବୟସ୍କ ବାବା। ଭିଡିଓ ଭାଇରାଲ ହେବା ପରେ ବାବାଙ୍କୁ ସହାୟତାର ହାତ ବଢ଼ାଇଥିଲେ ଏକାଧିକ ଲୋକ, ଯେଉଁଥିରେ ବାବାଙ୍କୁ ମିଳିଥିଲା ଲକ୍ଷାଧିକ ଟଙ୍କା, ଯାହା ବାବାଙ୍କ ଦୁଃଖ ଦୂର କରିବା ପାଇଁ ଯଥେଷ୍ଟ ଥିଲା। ତେବେ ପୁଣି ଥରେ ସେହିଭଳି ଏକ ଭିଡିଓ ସାମ୍ନାକୁ ଆସିଛି। ଭିଡିଓରେ ନଜର ଆସିଛି 80 ବର୍ଷୀୟଙ୍କ କରୁଣ କାହାଣୀ। ଘଟଣା ବାଙ୍ଗାଲୁରୁର। ବୟସର ଅପରାହ୍ନରେ ଦି ଓଳିର ଆହାର ପାଇଁ ଚାଲିଛି ଅହରହ ସଂଘର୍ଷ। ଦୁଇ ପ୍ରାଣୀଙ୍କ ପେଟ ପୋଷିବା ପାଇଁ ଦି ପଇସା ରୋଜଗାର କରିବାର ଉଦ୍ୟମ ବୟସକୁ ମାତ୍ ଦେଇଛି। ସେଥିପାଇଁ ରାସ୍ତା କଡ଼ରେ ବିକ୍ରି କରୁଛନ୍ତି ନିଜ ହାତରେ ଲଗାଇଥିବା ଔଷଧୀୟ ଚାରା, ଯାହାର ମୂଲ୍ୟ 30 ଟଙ୍କା। ଆଉ ଯଦି ଗ୍ରାହକ ମୂଲଚାଲ କରୁଛନ୍ତି, ତେବେ 10 ଟଙ୍କାରେ ବିକ୍ରି କରିବା ପାଇଁ ବାଧ୍ୟ ହେଉଛନ୍ତି। ତାହା ପୁଣି ଦିନକୁ 2-3 ଜଣ ଗ୍ରାହକ। ଏତେ କମ୍ ଟଙ୍କାରେ ପରିବାର ଗୁଜୁରାଣ ହେବ କେଉଁଭଳି? ଏଭଳି ପରିସ୍ଥିତିରେ ଦେବଦୂତ ସାଜିଲେ ଅବଦୁଲ ଅଲିମ ନାମକ ଜଣେ ଯୁବକ। ସୋସିଆଲ ମିଡିଆରେ ବୟସ୍କ ବାବାଙ୍କ ଭିଡିଓ ସେୟାର କରିବା ପରେ ତାହା ଭାଇରାଲ ହେବାରେ ଲାଗିଲା, ଯାହାପରେ ବିଭିନ୍ନ ସ୍ଥାନରୁ ତାଙ୍କୁ ଫୋନ କଲ୍ ଆସିବାରେ ଲାଗିଲା। ଏବେ ଉକ୍ତ ବାବାଙ୍କ ଚାରା ଷ୍ଟଲରେ ଲାଗୁଛି ଏକାଧିକ ଗ୍ରାହକଙ୍କ ଭିଡ଼, ଆଉ ବାବାଙ୍କ ମୁହଁରେ ହସ ଫୁଟୁଛି। ତେବେ ଅଲିମଙ୍କ ଏଭଳି ପଦକ୍ଷେପକୁ ସୋସିଆଲ ମିଡିଆରେ ବେଶ୍ ପ୍ରଶଂସା କରାଯାଉଛି। ଏହିଭଳି ଅଧିକ ଭିଡିଓ ଦେଖିବା ପାଇଁ ନନ୍ଦିଘୋଷ ଟିଭିକୁ ଲାଇକ୍ ଆଣ୍ଡ ସେୟାର କରନ୍ତୁ।